ବଜାରରେ ତାଣ୍ଡବ ରଚିବ ବର୍ଷା। ତୁହାକୁ ତୁହା ବର୍ଷାରେ ବୁଡ଼ିବ ଗାଁ ଦାଣ୍ଡ, ଭାଙ୍ଗିବ ଚାଳଛପର ଘର। ସତର୍କ ରୁହନ୍ତୁ ଏହିସବୁ ଜିଲ୍ଲାର ବାସୀ। ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଲଘୁଚାପ ଉପରେ ଲଘୁଚାପ ସୃଷ୍ଟି ହୋଇ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଏମିତିକି ପ୍ରବଳ ବର୍ଷା ଫଳରେ ଅନେକ ତଳିଆ ଅଞ୍ଚଳରେ ପାଣି ମଧ୍ୟ ପଶି ଲୋକଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛନ୍ତି। ଆଉ ଏବେ ପୁଣି ଏକ ଲଘୁଚାପ ଆସୁଛି। ଲାଗୁଛି ଯେମିତି ଓଡ଼ିଶାକୁ ବର୍ଷା ଗ୍ରାସିଛି। ସୂଚନା ଅନୁସାରେ ଆସନ୍ତା 1 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ଆସନ୍ତା 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ଦଶହରା ବେଳକୁ ପ୍ରବଳ ବର୍ଷା ମଧ୍ୟ ଲାଗି ରହିପାରେ, ଯାହାଫଳରେ ପାର୍ବଣ ଋତୁକୁ ପୂରା ଫିକା ପକାଇବାର ଆଶଙ୍କା କରାଯାଉଛି, ଯାହାକୁ ନେଇ ଏବେ ଚିନ୍ତାରେ ବିଭିନ୍ନ ପୂଜା କମିଟି ଏବଂ ବ୍ୟବସାୟୀମାନେ। ଅନ୍ୟପଟେ ଦେଖିବାକୁ ଗଲେ, ଯେହେତୁ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପ ସୃଷ୍ଟି ହେବାର ଅଛି, ସେଥିପାଇଁ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ଅନ୍ୟପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଅବପାତ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ସକ୍ରିୟ ରହିବ। ଏଥିପାଇଁ ଲଘୁଚାପ ପ୍ରଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ କିଛି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଉ ସେହିସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି। ଏହିସବୁ ଜିଲ୍ଲାଗୁଡ଼ିକୁ ଘଡ଼ଘଡ଼ି ସହ ବର୍ଷା ରହିଥିବାରୁ ସତର୍କ କରାଇଛି ପାଣିପାଗ ବିଭାଗ। ଏଥିସହ ଆସନ୍ତା 1 ତାରିଖରୁ ଲଘୁଚାପ ପ୍ରଭାବରୁ ଦକ୍ଷିଣ ଓଡ଼ିଶାର ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ତେବେ ରାଜ୍ୟରେ ଯଦି ଏଭଳି ବର୍ଷା ଜାରି ରୁହେ, ତାହେଲେ ଆଗକୁ ଅନେକ ନଦୀର ଜଳସ୍ତର ବୃଦ୍ଧି ପାଇବା ସହ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। କାରଣ ପୂର୍ବରୁ ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ କରାଯାଇଛି, ସେଥିପାଇଁ କିଛି ଗେଟ୍ ମଧ୍ୟ ଖୋଲି ଦିଆଯାଇଛି। ସେଥିପାଇଁ ପ୍ରଶାସନ ମଧ୍ୟ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ସଜାଗ ରହିଛି। ଯେକୌଣସି ପରିସ୍ଥିତିରେ କୌଣସି ସ୍ଥାନରେ ଯଦି ବନ୍ୟା ପରିସ୍ଥିତି ହୁଏ, ତାହେଲେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। Bureau report, ATV Odisha live.